କଳାହାଣ୍ଡି ଜିଲ୍ଲା ଜୟପାଟଣାକୁ ଏନ୍ଏସି ଘୋଷଣା ପରଠାରୁ ଅଞ୍ଚଳରେ ରାଜନୈତିକ ପାରଦ ଶୀର୍ଷରେ ପହଞ୍ଚିଛି। ଆଗାମୀ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି ନିଜ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ଏହି ଲଢ଼େଇରେ ନୂଆ ମୋଡ଼ ଆସିଛି। ଡିଫାଇନ କଳାହାଣ୍ଡିର ମୁଖ୍ୟ ମଧୁ ମହାନ୍ତିଙ୍କ ଜୟପାଟଣା ଗସ୍ତ ଏବେ ପାରମ୍ପରିକ ରାଜନୈତିକ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଜୟପାଟଣାଠାରେ ଡିଫାଇନ କଳାହାଣ୍ଡି ପକ୍ଷରୁ ଏକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ମହାନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଦୀର୍ଘ ବର୍ଷ ଧରି ଜୟପାଟଣା ଅବହେଳିତ ହୋଇ ରହିଛି। ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସାଧାରଣ ଲୋକେ ହତାଶ ଓ ନିରାଶ ଅଛନ୍ତି। ଜୟପାଟଣାର ଯେଉଁ ବିକାଶ ହେବା କଥା ତାହା ହୋଇପାରିନାହିଁ। ଆଗାମୀ ଏନ୍ଏସି ନିର୍ବାଚନରେ ଡିଫାଇନ କଳାହାଣ୍ଡି ସମସ୍ତ 15ଟି ୱାର୍ଡରେ ନିଜର ପ୍ରାର୍ଥୀ ଓହ୍ଲାଇବାକୁ ପ୍ରସ୍ତୁତ ଚଳାଇଛି। ତେବେ ଆମେ କ୍ଷମତା ପାଇଁ ନୁହେଁ, ସେବା ଓ ବିକାଶ ପାଇଁ ଲଢ଼ିବୁ ବୋଲି ଶ୍ରୀ ମହାନ୍ତି ଲୋକଙ୍କୁ ସମ୍ବୋଧିତ କରିଛନ୍ତି।
ବହୁତ ଦିନର ଲୋକଙ୍କର ଇଚ୍ଛା ଥିଲା ଗୋଟେ ଭଲ ବାତାବରଣ ଭିତରେ ଜୟପାଟଣା ଲୋକ ରହନ୍, ବଞ୍ଚନ୍ ବହୁତ ବାତାବରଣ ଭିତରେ, ଭଲ ବାତାବରଣ ଭିତରେ। ଆଜି ସେ ମୌକାଟା ଆସିଛେ ଏବଂ ମୁଁ ଅନୁରୋଧ କରବାର୍ ଲାଗି ଆସିଥିଲି ମୋର ଯୁବକ ବନ୍ଧୁମାନକେ, ଯେନ୍ମାନକେ ଆଜି ମୁଇଁ ଆମନ୍ତ୍ରିତ କରିଥିଲି ଗୋଟେ ଷ୍ଟ୍ରାଟେଜି କରବାର୍ ଲାଗି, ଗୋଟେ ଇଲେକ୍ସନର ପ୍ରି ତିଆରି କରବାର୍ ଲାଗି। ବହୁତ ଅଳ୍ପ ଲୋକକେ ଡକା ହେଇଥିଲା, ଆଜି ଆସିଥିଲେ। ଏଇଟା ବୁଝାବାର୍ ଲାଗି ଚେଷ୍ଟା କଲି ସେମାନକେ ଯେ ଆମର ଲଢ଼େଇ ଆମ ନିଜର ସହିତ। କଳାହାଣ୍ଡିର ଅର୍ବାନ ଏରିଆର ଅବସ୍ଥା ବହୁତ ଶୋଚନୀୟ ଏ। ଭବାନୀପାଟଣାଠୁ ଆରମ୍ଭ କରି କରି ଯେନ୍ ଯେନ୍ ଏନ୍ଏସି ଆଉ ମ୍ୟୁନିସିପାଲିଟି ହେଇଛେ, ମ୍ୟୁନିସିପାଲିଟି ତ ହେଇଯାଇଛେ, ଏନ୍ଏସି ତ ହେଇଯାଇଛେ, କିନ୍ତୁ ଯେନ୍ ଫ୍ୟାସିଲିଟିଜ୍ ଲୋକକେ ମିଳବାର କଥା, ଯେନ୍ ସୁବିଧା ଲୋକକେ ମିଳବାର କଥା, ମିଳି ନାଇଁ ପାରବା। ସେଥିଲାଗି ଯେନ୍ମାନେ ନିର୍ବାଚିତ ପ୍ରତିନିଧିମାନେ, ମୁଇଁ ସେମାନକେ ଦାୟୀ କରୁଛେ ଏବଂ ସେମାନଙ୍କର ଦାୟିତ୍ୱ ଥିଲା ଯେ ତଦାରଖ କରବାର, ଲୋକଙ୍କୁ ସୁବିଧା ଦେବାର, ସେଟା ନେଇ ଦେଇପାରି। ମୁଇଁ ସିର୍ଫ ଏତ୍କି ବୁଝାଇବାର ଲାଗି ଆସିଥିଲି ଯେ ସେ ପୁରୁଣା କଥାର ପୁନରାବୃତ୍ତି ଜୟପାଟଣାରେ ନେଇ ହଉ। ଏନ୍ତା ଲୋକକେ ଚୁନା ଯାଉ ଜୟପାଟଣାରେ, ଯେନ୍ମାନେ ନିର୍ଭୀକ ଭାବରେ କାମ କରିପାରବେ, ଲୋକକେ ପ୍ରଶ୍ନ କରିପାରବେ, ଅଫିସର ମାନକେ ବୁଝେଇ ପାରବେ, ଲୋକଙ୍କର ସମସ୍ୟାକେ ନେଇକରି ଜ୍ଞାନୀ ଲୋକ ହେଇଥିବେ, ପରିସ୍ଥିତିକେ ବୁଝି ପାରୁଥିବେ, ନିଜର ୱାର୍ଡକେ ବୁଝି ପାରିଥିବେ, ନିଜର ୱାର୍ଡର ସମସ୍ୟାକେ ହୃଦୟଙ୍ଗମ କରିଥିବେ, ସେଇ ଲୋକମାନକେ ତୟାର କରି କରି ଆଗାମୀ ଦିନରେ ଛଡ଼ାଯିବା। ଡିଫାଇନ କଳାହାଣ୍ଡି ବର୍ତ୍ତମାନ ଆହ୍ୱାନ କରୁଛି ବିଭିନ୍ନ ୱାର୍ଡକେ ଏବଂ ଏନ୍ଏସିର ଯିଏ ଚେୟାରମ୍ୟାନ୍ ହେବେ, ଚେୟାରମ୍ୟାନଙ୍କ ପୁରା ଜୟପାଟଣାର ନିର୍ବାଚନ ମଣ୍ଡଳୀର ଜୟପାଟଣା ଯେନ୍ ନିର୍ବାଚନ ହେବା, ଏନ୍ଏସି ନିର୍ବାଚନ, ମୁଇଁ ଆହ୍ୱାନ କରୁଛେ ୱାର୍ଡ ୱାଇଜ୍ ଲୋକ ତାଙ୍କର ସଜେସନ୍ ଦେବେ, ଯୁବକ ବନ୍ଧୁମାନେ ତାଙ୍କର ସଜେସନ୍ ହେବେ, କିଏ ତାଙ୍କର ୱାର୍ଡ ମେମ୍ବର ହେବା, କିଏ ତାଙ୍କର ଚେୟାରମ୍ୟାନ୍ ହେବା, କିଏ ତାଙ୍କର ନେତା ହେବା ଏବଂ ସେମାନେ ଯାହାକେ ବାଛବେ ତାକେ ମୁଇଁ ଏବଂ ଡିଫାଇନ କଳାହାଣ୍ଡି ସ୍ୱୀକୃତି ଦମୁ। ତାର ଲାଗି ପୁରା ଦମରେ ଲଢ଼େଇ କରାଯିବା। ଘର ଘରକେ ବୁଲିକରି ଲୋକଙ୍କୁ ବୁଝାମୁ, ଲୋକଙ୍କ ଜନତାର ପ୍ରୋବ୍ଲେମକେ ବୁଝାମୁ। ଆମ ରୋଡ ମ୍ୟାପ୍ ଜୟପାଟଣା ଲାଗି ଆମର ସ୍ୱପ୍ନ କାଣା, ଆମେ କାଣା କରବାର ଲାଗି ଯାଉଛୁ ଜୟପାଟଣା କି, କାଣା ଜୟପାଟଣାର ବିକାଶର ରୋଡ ମ୍ୟାପ୍ ଆମର ଲୋକ ଅଛେ, ଏନ୍ଏସିଏଲ୍ ଆମେ କାଣା କରିପାରମୁ, ତାର ଗୋଟେ ଭିଡ଼ିଓ କ୍ଲିପ୍ 13 ତାରିଖ ପରେ ଲୋକମାନକେ ଦିଆଯିବା। ସେମାନେ ଦେଖିବେ ତାଙ୍କର ଏନ୍ଏସି କେନ୍ତା ଦେଖାଯିବା, ଏନ୍ଏସି ହେଲା ପରେ କାଣା ସୁବିଧା ସେମାନକେ ମିଲବା, ସେଟା ଲୋକମାନଙ୍କର ପାଖେ ପହଞ୍ଚାଯିବା। ଆମେ ଲୋକମାନକେ ବୁଝାମୁ, ଆମର ଏଜେଣ୍ଡାକେ ନେଇକରି ବୁଝାମୁ। ମୋର ବିଶ୍ୱାସ ଅଛି ପରିବର୍ତ୍ତନର ଧାରାରେ ଜୟପାଟଣାବାସୀ ଅଛନ୍ ଏବଂ ସେମାନେ ନିଶ୍ଚିତ ଭାବରେ ଡିଫାଇନ କଳାହାଣ୍ଡିକେ ତାଙ୍କର ସକ୍ରିୟ ସହଯୋଗ ଦେବେ।
Bureau report, Reporters Today.